ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ଆସି ଗୋଟେ କଭର ସାରିଲେଣି। ଆଉ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଜି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବାକୁ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ ଟୁକୁନି ସାହୁ, ଯିଏ ଆମର PSC member, ପୂର୍ବତନ ମନ୍ତ୍ରୀ, ଟିଟଲାଗଡ଼ରୁ ବାରମ୍ବାର ଯିଏ ପ୍ରତିନିଧିତ୍ୱ କରିଛନ୍ତି। ସେ ଆମ ଗହଣରେ ଆଜି ଅଛନ୍ତି। ଆପଣଙ୍କ ସାଙ୍ଗରେ ସେ ବାର୍ତ୍ତାଳାପ କରିବେ। ବନ୍ଧୁଗଣ, ଟିଟଲାଗଡ଼ ବର୍ତ୍ତମାନ ଗୋଟେ ଅରାଜକତାର ଗୋଟେ ପ୍ରପର ଦୃଷ୍ଟାନ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ସତ ଯେ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, କିନ୍ତୁ ଯେଉଁପରି ଭାବେ ଟିଟଲାଗଡ଼, ବଲାଙ୍ଗୀରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିଛି, ଆପଣମାନେ ସମସ୍ତେ ଆଜି ସକାଳୁ ଏପର୍ଯ୍ୟନ୍ତ ତାର ଗୋଟେ ଝଲକ ଆପଣ ବାରମ୍ବାର ଦେଖି ଚାଲିଛନ୍ତି, ଯାହା ଉପରେ ମୁଁ ଅନୁରୋଧ କରିବି ମ୍ୟାଡ଼ାମ ଟୁକୁନି ସାହୁଙ୍କୁ, ସେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ଆରମ୍ଭ କରିବେ। ମ୍ୟାଡ଼ାମ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ଗୋଟେ ଟିଟଲାଗଡ଼ ସହରରେ ଘଟିଛି, ଯେଉଁଟାକି ଆପଣ ଜାଣିଥିବେ ରାମନବମୀର ଶୋଭାଯାତ୍ରା। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ପ୍ରଜାବତ୍ସଳ ରାଜା, ଯିଏକି ମର୍ଯ୍ୟାଦା ପୁରୁଷ, ଶାନ୍ତ ହିସାବରେ ସେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ସେଇ ରାମନବମୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ଟିଟଲାଗଡ଼ ସହରରେ କରାଯାଉଥିଲା, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଦେଖିଲୁ ନ୍ୟୁଜ୍ରୁ। ବର୍ତ୍ତମାନ ଦେଖିକି ଗୋଟେ ଆଶ୍ଚମ୍ବିତ ଲାଗିଲା, ଟିଟଲାଗଡ଼ ବିଧାୟକ ତାଙ୍କ PSO ମାଧ୍ୟମରେ ଗୋଟେ ବନ୍ଧୁକ ଧରି ଫାଙ୍କା ଗୁଳିଚାଳନା କରୁଛନ୍ତି। ଏଟା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ବିଜେପି ସରକାର ଗୃହ ବିଭାଗର
ଫାଙ୍କା ଗୁଳିଚାଳନାର ଚିତ୍ର ସାମ୍ନାକୁ ଆସିଛି। ଟିଟଲାଗଡ଼ରୁ ଏଭଳି ଖବର ସାମ୍ନାକୁ ଆସିଛି। ପବିତ୍ର ରାମନବମୀ ତିଥିରେ ଟିଟଲାଗଡ଼ ସହର ଠିକାଦାରପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲା। ଆଉ ଏହି ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ବସିଥିଲେ। ଶତାଧିକ ମହିଳା, ପୁରୁଷ। ଏହି ସମୟରେ ଟିଟଲାଗଡ଼ର ବିଧାୟକ ଶାସ୍ତ୍ରୀ ଛକରେ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳିଚାଳନା କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପରେ ସେହି ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଏବେ ବେଶ ଭାଇରାଲ ହୋଇଛି। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକ ଉପରକୁ ଗୁଳିଚାଳନା କରିଥିବା ବେଳେ ତାଙ୍କର ଅଙ୍ଗରକ୍ଷୀ ଗୁଳିଚାଳନା ସମୟରେ ହାତ ଉପରକୁ କରି ଧରୁଥିବାର ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ
ମ୍ୟାଡ଼ାମ।
ଟିଟଲାଗଡ଼ ହେଉଛି ଗୋଟେ ଶାନ୍ତିର ସହର, ଯେଉଁ ସହରରେ ଆଜି ରାମନବମୀ ଉପଲକ୍ଷେ ଶୋଭାଯାତ୍ରା କରାଯାଉଥିଲା। ଆପଣ ଦୁଃଖ ଲାଗୁଛି କହିବା ଲାଗି, ସେଇ ସହରରେ ହଜାର ହଜାର ଯୁବକ ଯୁବତୀମାନଙ୍କ ଉପସ୍ଥିତିରେ ବିଧାୟକ ଯେଉଁଭଳି ଭାବରେ ତାଙ୍କ ଅଙ୍ଗରକ୍ଷୀ ମାଧ୍ୟମରେ ବନ୍ଧୁକ ଧରି ଫାଙ୍କା ଗୁଳି ଚାଳନା କରିବା ଲାଗି ସାହସ କରିପାରିଛନ୍ତି, ଏଟା ତ ନିଶ୍ଚିନ୍ତ ଭାବରେ କ୍ରାଇମ୍, ଗୋଟେ ବହୁତ ବଡ଼ କ୍ରାଇମ୍। କାହିଁକିନା ପବ୍ଲିକ୍ ପ୍ଲେସ୍ରେ ଯଦି ଓପନ୍ ଗୁଳି ଚାଳନା କରିବା ଲାଗି ବିଧାୟକ ସାହସ କରିପାରୁଛନ୍ତି, ଆଜି ସେଇ ଦଳର ସରକାରର ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗୃହ ବିଭାଗ ତାଙ୍କ ହାତରେ ଅଛି। ଗୃହ ବିଭାଗ ଥାଇ ମଧ୍ୟ ଜଣେ ତାଙ୍କ ଦଳର ବିଧାୟକ କେଉଁଭଳି ଭାବରେ ଓପନ୍ ସ୍ପେସ୍ରେ ଏତେ ବଡ଼ ସାହସ କରିବା ଲାଗି ସାହସ କରିପାରୁଛନ୍ତି? ଟିଟଲାଗଡ଼ରେ ଗୋଟିଏ ଘଟଣା ନୁହଁ, ବିଗତ ଦିନରେ ଦୁଇ ତିନିଟା ଘଟଣାରେ ବିଧାୟକ ମଧ୍ୟ ଜଡ଼ିତ ଅଛନ୍ତି। ଅନୁରୋଧ କରିବି, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ତାକୁ ତଦନ୍ତ ପରିସର କରାଯାଉ। ସରକାରୀ ଦଳର ଯେଉଁଭଳି ଭାବରେ ସରକାରୀ ବନ୍ଧୁକ ମାଧ୍ୟମରେ ଭୟଭୀତ କରାଯାଉଛି ପବ୍ଲିକକି, ଏଇଟା ପବ୍ଲିକକି ଭୟଭୀତ କରାଯାଉଛି ନା ନିର୍ବାଚନ ଆଖି ଆଗରେ ରଖି ପବ୍ଲିକକି ଡରାଇବା ଲାଗି ପ୍ରସ୍ତୁତି ଆରମ୍ଭ କରାଯାଇଛି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବା ଲାଗି ଚାହୁଁଛି। ବିଜେପି ଦଳ ସୁଶାସନ ଆଣିବା ଲାଗି ଲୋକଙ୍କ ସରକାର କହି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ଏ ଡିଣ୍ଡିମ କ'ଣ ଏଇଭଳି ଭାବରେ ପିଟୁଛନ୍ତି ଯେ ଲୋକଙ୍କୁ କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ, ଭୟଭୀତ ଭାବରେ ଲୋକଙ୍କୁ ଭୟଭୀତ କରାଯାଇ ଏଇଭଳି ଭାବରେ ଶୋଭାଯାତ୍ରା କରାଯାଉଛି? ତେଣୁ ଆଜି ଲୋକେ ଭୟଭୀତ। ଟିଟଲାଗଡ଼ ହେଉଛି ଗୋଟେ ଶାନ୍ତିର ସହର, ଯେଉଁ ସହରରେ ମୋତେ ଲୋକେ ଦୁଇ ଦୁଇ ଥର ନିର୍ବାଚିତ କରିଥିଲେ। ମୁଁ ଆଜି ସେହି ସହରର ଗୋଟେ ବାସିନ୍ଦା ହିସାବରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୋତେ ଦୁଃଖ ପ୍ରକାଶ କରିବା ଲାଗି ଆଜି ଦିନରେ ମୁଁ ନିଶ୍ଚିନ୍ତ ଭାବରେ ଦୁଃଖୀ ହେଇ କହିବା ଲାଗି ପଡ଼ୁଛି। ବିଗତ ହୋଲିରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଥିଲା। ବିଧାୟକଙ୍କ ଉପସ୍ଥିତିରେ ଗୋଟେ ଯୁବକକୁ ମଧ୍ୟ ଗାଡ଼ି ଉପରୁ ମଧ୍ୟ ଠେଲି ଦିଆଇ ତାକୁ ମଧ୍ୟ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦିଆଯାଇଥିଲା। ତାକୁ ମଧ୍ୟ ତଦନ୍ତ ପରିସର କରାଯାଉ। ଯଦି IG ତଦନ୍ତ କରିବେ।
ଯଦି ଡିଜି ତଦନ୍ତ କରିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ହାତରେ ହୋମ୍ ବିଭାଗ ଅଛି, ନିଶ୍ଚିନ୍ତ ଭାବରେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ। ଖାଲି ପଇସା ଦେଇ ଲୋକଙ୍କ ମୁହଁ ବନ୍ଦ କରିଦେବୁ, ଇଲେକ୍ସନ୍ ଲଢ଼ିବୁ, ନିର୍ବାଚିତ ହେଲା ପରେ ଖାଲି ପିସି ଆଦାୟ କରିବୁ, ଏଇଟା ଗୋଟେ ବିଧାୟକର କାମ ନୁହଁ। ବିଧାୟକ ଯଦି ହେଇଛନ୍ତି ତାହେଲେ ଲୋକଙ୍କ କାମ କରନ୍ତୁ। ଯଦି ସରକାର ଲୋକଙ୍କ ସରକାର କହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ଲାଗି କାମ କରି ପ୍ରଶଂସା ସାଉଁଟନ୍ତୁ। ଇଏ ପ୍ରଶଂସା ନୁହେଁ, ଏଇଟା ହେଉଛି ଲୋକଙ୍କ ଲାଗି ଆଜି ଗୋଟେ ହତାଶାର ଦିନ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ନିର୍ଯାତନାରେ ଆଜି ଓଡ଼ିଶା ଯାଇକି ଭାରତ ବର୍ଷରେ ଯାଇକି ସର୍ବାଗ୍ରେ ଯାଇ ପହଞ୍ଚିଲାଣି, ସେଇଭଳି ଭାବରେ ବଲାଙ୍ଗୀର ସହର କ'ଣ, ଆଜି ଟିଟଲାଗଡ଼ କ'ଣ, ଯେଉଁଭଳି ଭାବରେ ଭୟଭୀତ ଲୋକେ ଅଛନ୍ତି, ଆକୁ ତଦନ୍ତ ପରିସର କରାଯାଉ। ଆଉ କାହାର ବନ୍ଧୁକରେ ବିଧାୟକ ଗୁଳିଚାଳନା କରିଥିଲେ ତାକୁ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଅନୁରୋଧ କରିବା ଲାଗି ଚାହିଁବି।
ବନ୍ଧୁଗଣ, ଆପଣମାନେ ଦେଖିଲେ ଏଇ ଯେଉଁ ମାନେ ଦୁଇଟି ଜିନିଷ ଦେଖିଲେ। ଗୋଟେ ଭିଡ଼ିଓ ଦେଖିଲେ, ଯେଉଁ ଭିଡ଼ିଓରେ ଜଣେ ବିଧାୟକ, ଯାହାଙ୍କର କାମ ହେଉଛି ବିଧେୟ ତିଆରି କରିବା, ଯାହାଙ୍କର କାମ ହେଉଛି ଓଡ଼ିଶାର ଲୋକ, ବିଶେଷ କରି ଟିଟଲାଗଡ଼ ଲୋକ, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ କେମିତି ରହିବେ ସେ ବିଷୟରେ ଚିନ୍ତା କରି, କେମିତି ତାର ରୂପରେଖ ରହିବ ସେ ବିଷୟରେ ଚିନ୍ତା କରିବା। କିନ୍ତୁ ଆମେ ଦେଖୁଛେ କ'ଣ ବନ୍ଧୁଗଣ? ଆପଣ ସମସ୍ତେ ଗତକାଲି ରାମନବମୀ ବଡ଼ ଧୁମଧାମ ସେ ପାଳନ କରୁଥିବେ। ମୁଁ ବି ହିନ୍ଦୁ, ମୁଁ ବି ଗତକାଲି ରାମନବମୀ ପୁରା ଜି ଜାନ୍ ଲଗେଇକି ଖୁସିରେ ମୁଁ ମଧ୍ୟ ପାଳନ କରିଛି, କିନ୍ତୁ ମୁଁ ଆଇନକୁ ମଧ୍ୟ ସମ୍ମାନ ଦେଉଥିଲି। ଆପଣ ଭାବନ୍ତୁ, ଜଣେ ବିଧାୟକ ସିଏ ପିଏସ୍ଙ୍କଠୁ ଆଣନ୍ତୁ କି ନିଜେ ଗନ୍ ଚଲାନ୍ତୁ, କିନ୍ତୁ ଏତେ ଉଚ୍ଛୃଙ୍ଖଳ, ଏତେ ଅଭଦ୍ର, ଏତେ ଆଇନକୁ ବେଖାତିର କରୁଥିବା ବ୍ୟକ୍ତିତ୍ୱ, ସେ ହଠାତ୍ କିନି ଗୋଟେ ଜାଗାରେ ଯୋଉଠି ଆପଣଙ୍କର ଏଇ ଗୋଟେ ପର୍ଟିକୁଲାର ଭିଡ଼ିଓ ପାଇଲୁ, ଓଟିଭି ମଧ୍ୟ ଦେଖେଇଥିଲା, ଆମେ ତାର ଛବିଟି ଆପଣଙ୍କୁ ଦେଖେଇଛୁ, କିନ୍ତୁ ଆପଣ ଏତେ କେୟାରଲେସ୍ ହେବେ ଯେ ଆପଣ ଗନ୍ରୁ ସୁଟ୍ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଉତ୍ତରଦାୟୀ ମଧ୍ୟ ନ ହେବା ପାଇଁ ଚେଷ୍ଟା କରିବେ? ଆପଣ ଭାବନ୍ତୁ। ତାପରେ ଏ ଛବି ବି ଆପଣଙ୍କୁ ଦେଖେଇଲୁ। ହୋଲିରେ ଆପଣ ଜଣେ ବିଧାୟକ ମସଗୁଲ ରହିବ ରଙ୍ଗରେ, ତମେ ମସଗୁଲ ରୁହ, ଚାଲିବ, ତିନି ଚାରି ଜଣ ଗୋଟେ ଡାଲା ଅଟୋରେ ରହିବ, ହଠାତ୍ କିନି ଡାଲା ଅଟୋଟି ଓଲଟି ପଡ଼ିବ, ଓଲଟି ପଡ଼ିକିରି ଯେଉଁ ଲୋକ, ଜଣେ ନିରୀହ ଲୋକର ଜୀବନ ଚାଲିଯିବ, ଆଉ ସେଠି ବିଧାୟକ ତାର ଖୁସି ହେଇକିରି ବୁଲିବେ। ଆମେ ଏଇଟା ଆଶ୍ଚର୍ଯ୍ୟ। ବନ୍ଧୁଗଣ, ଆମେ ସମସ୍ତେ ହୋଲି ମନଉଥିଲେ, ସମସ୍ତେ ରାମ ମନ୍ଦିର ଯାଉଥିଲେ, ସମସ୍ତେ ରାମନବମୀ ପାଳୁଥିଲେ, କିନ୍ତୁ ଏମିତି ଉଚ୍ଛୃଙ୍ଖଳା ଆପଣ କେତେଥର ହଉଥିଲେ? ଏମିତି ମାନେ ଆଇନକୁ ଖାତିର ଆପଣ କେବେ କେତେଥର ଆପଣ ଦେଖୁଥିଲେ ଯେ ଆଇନକୁ ଏତେ ହେୟଜ୍ଞାନ? ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ। ଏଇଟା ତ ଆପଣ ଟିଟଲାଗଡ଼ର ଦେଖିଲେ, ଆପଣ ଗତକାଲି ଭୁବନେଶ୍ୱରର ଦେଖନ୍ତୁ ଗୋଟେ ଚିତ୍ର। ମାନେ ଆଇନ ପ୍ରତି ଦୁଇ ପଇସାର ସମ୍ମାନ ନାହିଁ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ଆଜି ରିଜାଇନ୍ କରିବା କଥା। ଗୋଟେ ଜାଗା ଯୋଉଠି ପ୍ରାଇଭେଟ ଗାଡ଼ି ଲଗେଇଛି, ମାନେ ଆପଣଙ୍କର ନିଆଁ ଲାଗିଯାଉଛି, ହୁଟର ଲାଗିପାରୁନି, ସ୍ପ୍ରିଙ୍କଲର ହେଇପାରୁନାହିଁ, 13 ଜଣ ଲୋକଙ୍କର ଜୀବନ ଗଲା, କିନ୍ତୁ ଏଠି ପୋଲିସ ଗାଡ଼ିରେ ଯୋଉଠି ଲାଗିବା କଥା ଲାଲିବତୀ, ଏଠି ଦିନ ଦାହାଡ଼ ମାନେ ଓପନଲି ଆପଣଙ୍କର ଲାଲିବତୀ ଲଗେଇ ଆପଣ ଯିବେ, ପୋଲିସ କାକୁସ୍ତି ହେଇକିରି ସାଇଡ୍ ହେଇକିରି ରହୁଛି। ଯାହା ଟିଟଲାଗଡ଼ରେ ଦେଖୁଥିଲେ ଯେମିତି ପୋଲିସ ବିକଳ ହେଇକିରି ଅଛି, ସେଇ ଏକ୍ଜାକ୍ଟଲି ଜିନିଷ ଦେଖୁଛନ୍ତି ଯେ ଭୁବନେଶ୍ୱରରେ କି ଅବସ୍ଥା। ଆଉ ଦି ପାଦ ଆଗକୁ ଯାଆନ୍ତୁ, ଜଣେ ଲୋକ ଯିଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କର ମନ୍ତ୍ରିତ୍ୱରେ 13 ଜଣ ଲୋକ ମରିଛନ୍ତି। ଆଉ ଗୋଟେ ଫଟୋ ଆପଣ ଦେଖନ୍ତୁ, ଯୋଉ ଫଟୋ ଆପଣ ଭାବନ୍ତୁ, ଇଏ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ୟାଙ୍କର ବିଶେଷତ୍ୱ ହେଉଛି ଇଏ ବହୁତ ବଢ଼ିଆ ମା ଭଉଣୀ ଲଗେଇକିରି ଗାଳି ଦେଇପାରନ୍ତି। ହାଉସ୍ ଭିତରେ ବି ୟାଙ୍କର ଏତେ ସତ୍ସାହସ। ଆମେ ଆଗରୁ ଶୁଣୁଥିଲୁ କିମ୍ବଦନ୍ତୀ ମାନେ କ'ଣ ନା ଏଇ ଲୋକ ବଢ଼ିଆ ଭାଷଣ ଦିଅନ୍ତି ହାଉସ୍ରେ, ବଢ଼ିଆ ତଥ୍ୟ ଥୁଅନ୍ତି ହାଉସ୍ରେ, କିନ୍ତୁ ୟାଙ୍କର ବିରଳ ଏକ୍ସେପସନ୍, ଇଏ ବଢ଼ିଆ ଗାଳି ଦେଇପାରନ୍ତି ହାଉସ୍ରେ। ଇଏ ହାଉସ୍ରେ ଗୋଡ଼େଇ ଗୋଡ଼େଇ କାହାକୁ ପଇସା ଦେଇଥିବେ ତାକୁ ଗୋଡ଼େଇ ଗୋଡ଼େଇ ଧରିବା ପାଇଁ ଇଏ ହେଉଛନ୍ତି ସିଦ୍ଧହସ୍ତ। ହେଇ ପଇସା ନେଇଗଲା, ରାଜ୍ୟସଭାରେ ଭୋଟ ଦେଇନି, ଭୋଟ ଦେବା ପାଇଁ ଦୌଡ଼େଇବା ପାଇଁ ବି ୟାଙ୍କର ଦକ୍ଷତା ଅଛି। ଇଏ ସ୍ପୋର୍ଟସ ମିନିଷ୍ଟରଙ୍କର ଦକ୍ଷତା ବି ଅଛି। ଆଉ ଯୋଉଦିନ କିନ୍ତୁ ଦୁଃଖର ବିଷୟ, ଯୋଉ ସ୍ୱାସ୍ଥ୍ୟ ଦାୟିତ୍ୱ ତାଙ୍କର, ଯେତେବେଳେ 13 ଜଣ ଲୋକ ମରୁଛନ୍ତି, ସେ ସମୟରେ ୟାଙ୍କର ଦେଖା ନାହିଁ କି ୟାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ବନ୍ଧୁଗଣ, ଏ ସବୁ ଜିନିଷ ଗୋଟିଏ ଜିନିଷ ସୂଚଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ହାତରେ ଗୃହମନ୍ତ୍ରୀତ୍ୱ ଅଛି, ସିଏ ଜଣେ ଅପାରଗ ବ୍ୟକ୍ତିତ୍ୱ।
ସିଏ ବି ମଧ୍ୟ ୟାକୁ ତାକୁ ଗାଳି ଦେବା ପାଇଁ ଭଲ ପାଆନ୍ତି, କିନ୍ତୁ ନିଜ ବିଭାଗ ତାର ନିଘା ରଖିବା ପାଇଁ ଡର। ଆପଣ ଗତକାଲି ଗୋଟେ ଚିଠି ଦେଖିଥିବେ, ଡିଜି ମହୋଦୟ ଲେଖିକିରି ଦେଇଛନ୍ତି ତାଙ୍କର ଅନ୍ୟ ବଡ଼ ବଡ଼ ଆଇପିଏସ୍କୁ ଯେ ଆପଣ ଫଙ୍କସନକୁ ଆସିବେ। ମୋତେ ଲାଗିଲା ଯେ ନୂଆବର୍ଷ ଦିନ ଡିଜି ଯାଇଥିଲେ, କ୍ରାଇମବ୍ରାଞ୍ଚର ଡିଜି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତାଙ୍କୁ ବଢ଼ିଆକିରି ତାଙ୍କର ଫୁଲ ଫୁଲ ଦେଲେ, ମିଠା ଫିଠା ଖାଇଲେ, ବୋଧହୁଏ କିଛି ପୋଲିସ ଯାଇନଥିଲେ, ସେଇଥିପାଇଁ କାଲିର ସେ ନୋଟିସଟି ଆସିଛି। କିନ୍ତୁ ସବୁଠୁ ଦୁଃଖଦାୟକ, ଆଉ ଓଡ଼ିଶାକୁ ଯୋଉଟା ବିହାରୀକରଣ କରିଦେବା ପାଇଁ ପଛେଇ ନାହାନ୍ତି, ଜଣେ ଅଣଓଡ଼ିଆ ଏମଏଲଏ, ସିଏ ଜୈନ ପରିବାରରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଠିକ ଅଛି, ତୁମେ ଏମଏଲଏ ହେବା ପାଇଁ ସୁଯୋଗ ପାଇଛ, କଥା କଥାକେ ତମେ ଗନ୍ ବାହାର କରିଦେବ, ତମେ କିଏ ହୋ? ଏଇ ଯୋଉ ନବୀନ ଜୈନ ଅଛନ୍ତି, ଏମିତି କିଏ କି ଯେ କଥା କଥାକେ ଗନ୍ ମାରି ବାହାର କରିବ, ତାପରେ ଆପଣଙ୍କ ମାଧ୍ୟମରେ ହିଁ ସୂଚେଇବେ ନାଇଁ ଗନ୍ ନଥିଲା, ଖେଳନା ଗନ୍। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଜିନିଷ ଏଇଟା। ଆମେ ଆଶା କରିବୁ, ମୁଖ୍ୟମନ୍ତ୍ରୀଙ୍କଠୁ ଆଶା ନାହିଁ ଗୃହମନ୍ତ୍ରୀ ହିସାବରେ, ସିଏ ଡରୁଛନ୍ତି, ସେ କାହାର କିଛି କରିପାରିବେ ନାହିଁ, ସେ ଡରି ଡରିକିରି ଅନ୍ୟ ଦଳର ଲୋକଙ୍କୁ ତାହି ଟିପ୍ପଣୀ କରିବେ, କିନ୍ତୁ ଯୋଉଟା ଆଇନ ଶୃଙ୍ଖଳା ଦାୟିତ୍ୱ ତାଙ୍କର, he has failed, ସେ ତାକୁ ରୋକିପାରିବେ ନାହିଁ। କିନ୍ତୁ ଏ ଯୋଉ ଉଶୃଙ୍ଖଳତା, ଇଏ ଓଡ଼ିଆ ଅସ୍ମିତା ନୁହେଁ। ଏ ଯୋଉ ଅଭଦ୍ରାମୀ, ଇଏ ଓଡ଼ିଆ ଅସ୍ମିତା ନୁହେଁ। ଏଇଟାରେ ଆରଏସ୍ଏସ୍ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଏ ଚରିତ୍ର ଆରଏସ୍ଏସ୍ କ'ଣ ଚାହୁଁଛି ଓଡ଼ିଶାରେ ମାଡ଼ି ଚାଲୁ? ଆରଏସ୍ଏସ୍ କ'ଣ ଚାହୁଁଛି ଯେ ଓଡ଼ିଶାରେ ଏ ଟାଇପ୍ର କଲଚର ବ୍ୟାପୁ? ମୋତେ ତ ଲାଗୁନି। କିନ୍ତୁ ତାଙ୍କର ବି କୈଫତ ଦରକାର ଯେ ନବୀନ ଜୈନ ଭଳିଆ ଏମଏଲଏ ଆପଣ ତିଆରି କଲେ, ମୁକେଶ ମହାଲିଙ୍ଗ ଭଳିଆ ଜଣେ ମନ୍ତ୍ରୀ ତିଆରି କଲେ, ଭୁବନେଶ୍ୱରର ରାଜରାସ୍ତାରେ ଆପଣ ଖାତିର କରିବେ ନାହିଁ, କମିଶନରେଟ ପୋଲିସ ଲୋକ ଠିଆ ହେଇଛି, କୁଜି ହେଇକିରି ମୋଡ଼ି ହେଇକିରି ଠିଆ ହେଇଛି, ସେଠି ଲାଲିବତୀ ଲଗେଇକିରି ଯିବେ, କ'ଣ ପାଇଁ ସରକାର ରହିବ? ଏ ସରକାର ରହିକିରି ଲାଭ କ'ଣ? ଆଜି ଆମେ ଚୁପ୍ ରହିଯାଇ ପାରିବା, ସେ ପ୍ରିଭିଲେଜ ଆମର ଅଛି, କିନ୍ତୁ ମନେ ରଖିଥାନ୍ତୁ, ଆଜି ନବୀନ ଜୈନ ସେଠି ଯାଇକିରି ତାର ଗୁଣ୍ଡା ହବାର ଶକ୍ତି ଦେଖେଇଲେ ଲୋକଙ୍କ ପାଖରେ ଯେ ମୋ ପାଖରେ ଗନ୍ ଅଛି, ଆପଣ କେହି ବିଦ୍ରୋହ କଲେ ମୁଁ ମାରିଦେବି। ଗୋଟେ ମୃଦୁ ଥ୍ରେଟ୍ ସେ ସମସ୍ତଙ୍କୁ ଦେଲେ। କିନ୍ତୁ ଓଡ଼ିଆ କେବେ ଏ ଥ୍ରେଟ୍ରେ ଡରିବେ ନାହିଁ, ଆମେ ଜାଣିଛୁ। ଆଶା କରିବା ଯୋଉଟା ଆଇନକୁ ପ୍ରୋଟେକ୍ସନ କରୁଥିବା ଏଜେନ୍ସି ତାର ଦାୟିତ୍ୱ ତୁଲେଇବ, ଆଉ ନବୀନ ଜୈନକୁ ଜଣେ କଲପ୍ରିଟ ହିସାବରେ, ପିଏସ୍ଓକୁ କ'ଣ ଧରୁଛ ହୋ? ପିଏସ୍ଓ ପକେଟରୁ ଛଡ଼େଇକିରି ନେଇକିରି ଗୁଳି ମାରୁଛି, ତାକୁ କ'ଣ ଦୟା କରୁଛ ଯେ ପିଏସ୍ଓକୁ ତନାଗନା କଲା? ଆଜି ଆମେ ଦେଖିଲୁ, ଏଇନେ ଜଷ୍ଟ ଆସିଲା ବେଳକୁ ଗୋଟେ ଗଣମାଧ୍ୟମର ସ୍କ୍ରୋଲ କରୁଛି, ପିଏସ୍ଓକୁ ତନାଗନା କାହିଁ? ନବୀନ ଜୈନ ଏମିତି କ'ଣ କି ନା କାହାକୁ ପଇସା ଦେଇଛନ୍ତି ଯେ ଡରୁଛନ୍ତି ସମସ୍ତେ ୟାକୁ? ଆମେ ଆଶା କରିବା ଆଇନ ତା ବାଟରେ ଯିବା ଶିଖିବେ ମାନନୀୟ ମୁଖ୍ୟମନ୍ତ୍ରୀ। କାହିଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ? କାହିଁକିନା ସେ ଗୃହମନ୍ତ୍ରୀ ମଧ୍ୟ। ଇଏ ନାଟକ କ'ଣ ପାଇଁ ନା ଯେମିତି ମାଇନିଂରେ ଜୟସ୍ୱାଲ ସେଠି କେଉଁଝରରୁ ସବୁ ପୋଛିଦବ, ଆପଣଙ୍କର ଜୈନ ରହିବ ଟିଟଲାଗଡ଼ରେ, ସିଏ ଲୋକଙ୍କୁ ଧମକେଇବ, ଭୁବନେଶ୍ୱରରେ ଆଉ କୋଉ ଅଣଓଡ଼ିଆ ରହିବ, ସିଏ କାହାକୁ ଧମକେଇବ, ଏଠି ଏମାନେ ଡବଲ ଇଞ୍ଜିନର ଦ୍ୱାହି ଦେବେ। ଆମେ ଅପେକ୍ଷା କରୁଛୁ ଏମାନେ କ'ଣ କରିବେ। ତାପରେ ଆମର ଯାହା ଆବଶ୍ୟକ ଗୋଟେ ଆକ୍ଟିଭ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବେ ଏଇ ଇସ୍ୟୁକୁ ନେଇକି ଆଗେଇବୁ। ଧନ୍ୟବାଦ।